ନମସ୍କାର, ମୁଁ ଈଶ୍ୱର ଟିଭିକୁ ସର୍ବପ୍ରଥମେ ମୁଁ ସାଧୁବାଦ ଜଣାଉଛି। ଯାହା ହଉ, ପବିତ୍ର ମା ଦୁର୍ଗାଙ୍କ ପୂଜା ଯାଇକି 2 ବର୍ଷ ଧରି କରୋନାର ପୀଡ଼ିତ ଥିଲେ, ସାରା ବିଶ୍ୱ ଯେଉଁ ଭଳିଆ ଇଏର ଥିଲେ 2 ବର୍ଷ ଧରି, ଆପଣମାନେ ଜାଣିଥିବେ। ମା କନକ ଦୁର୍ଗା ପାଖରେ ମୁଁ ପ୍ରାର୍ଥନା କରୁଛି, ଆସନ୍ତା ଦୁର୍ଗା ପୂଜା ସମସ୍ତଙ୍କ ପାଇଁ ଶୁଭ ମଙ୍ଗଳ କାମନା କରୁଛି ଏବଂ ଦଶହରା ଉପଲକ୍ଷେ ମା ଦୁର୍ଗାଙ୍କ ପୂଜା ଉପଲକ୍ଷେ ସମସ୍ତ ପତ୍ରିପା ଜନସାଧାରଣ ଏବଂ ଛୋଟ ବଡ଼ ଭାଇମାନଙ୍କୁ ସ୍ନେହ, ସମସ୍ତଙ୍କୁ ମୁଁ ଏ ପବିତ୍ର ଦୁର୍ଗା ପୂଜାରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ସହିତ, ଯାହା ହଉ ଏ ବର୍ଷ ଆମେ ସମସ୍ତେ ଶାନ୍ତିପୂର୍ଣ୍ଣ ଭାବରେ ପୂଜା ମନାଇବୁ। ଏବଂ ଗୋଟେ ଆଶା କରିବି, ଆମେ ଯେଉଁ ପାଇକା ଆଖଡ଼ା ଖେଳ ଯେଉଁ ହୁଏ ପତ୍ରିପାଳ ପଞ୍ଚାୟତର ଦୁଇଟି ନାଲାପଟଣା ଏବଂ କହଁରପୁର, ଏ ପାଇକା ଆଖଡ଼ା ଖେଳ ବି ଆମେ ସମସ୍ତେ ଏନ୍ଜୟ କରିବୁ। ଯାହା ହଉ, ମୁଁ ସମସ୍ତଙ୍କୁ ଏ ପବିତ୍ର ଦୁର୍ଗା ପୂଜାରେ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି। ଜୟ ଜଗନ୍ନାଥ।